ନମସ୍କାର, ଶୁଭ ସନ୍ଧ୍ୟା। ଭାରତ ଏକ୍ସପ୍ରେସ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବୁଲେଟିନ୍କୁ ଯିବା ପୂର୍ବରୁ ଏକ ବଡ଼ ଖବର ଉପରେ ନଜର ପକାଇଦେବା। ଆଜି ସନ୍ଧ୍ୟା 7ଟା ସମୟରେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ ରାଜ୍ୟବାସୀଙ୍କୁ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଅଗଷ୍ଟ ମାସର ଗାଇଡଲାଇନ୍ ପରବର୍ତ୍ତୀ ସତର୍କତା ଏବଂ ସଚେତନତା ନେଇ ମୁଖ୍ୟମନ୍ତ୍ରୀ କହିପାରନ୍ତି ବୋଲି ସୂଚନା ମିଳୁଛି। ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଆଜି ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ରହିଛି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଅଗଷ୍ଟ ମାସର ଗାଇଡଲାଇନ୍ ପରବର୍ତ୍ତୀ ସତର୍କତା ଏବଂ ସଚେତନତାକୁ ନେଇ ମୁଖ୍ୟମନ୍ତ୍ରୀ କହିପାରନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟୋକିଓ ଅଲିମ୍ପିକ୍ ହକି ସେମିରେ ଭାରତୀୟ ମହିଳା ହକି ଟିମ୍ର ପରାଜୟ। 2-1 ଗୋଲରେ ଆର୍ଜେଣ୍ଟିନା ଟିମ୍ ଭାରତକୁ ପରାଜିତ କରିଛି। ଏହା ସହିତ ଭାରତୀୟ ମହିଳା ହକି ଟିମ୍ ପାଇଁ ଗୋଲ୍ଡ ଏବଂ ସିଲଭର ପଦକ ଆଶା ମଉଳି ଯାଇଛି। ଆଗକୁ ବ୍ରୋଞ୍ଜ ପଦକ ପାଇଁ ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତୀୟ ମହିଳା ହକି ଟିମ୍। ମ୍ୟାଚ୍ ଆରମ୍ଭର ପ୍ରଥମ 2 ମିନିଟ୍ରେ ଭାରତୀୟ ଖେଳାଳିମାନେ ଆର୍ଜେଣ୍ଟିନାକୁ ପ୍ରଥମ ଗୋଲ୍ ଦେଇଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ଆର୍ଜେଣ୍ଟିନା ପକ୍ଷରୁ ଭାରତକୁ ଗୋଲ୍ ଦେଇଥିଲେ ନୋଏଲ ମାରିଆ। ଏହାର କିଛି ସମୟ ପରେ ଆର୍ଜେଣ୍ଟିନା ଆଉ ଏକ ଗୋଲ୍ କରି ଭାରତକୁ ଚାପରେ ପକାଇ ଦେଇଥିଲା। ଆର୍ଜେଣ୍ଟିନା ପକ୍ଷରୁ ଦ୍ୱିତୀୟ ଗୋଲ୍ ମଧ୍ୟ ନୋଏଲ ହିଁ ଦେଇଥିଲେ। ଏବେ ଭାରତ ପାଖରେ ପଦକ ପାଇଁ ଆଉ ଗୋଟିଏ ସୁଯୋଗ ରହିଛି। ଆଗାମୀ 6 ତାରିଖରେ ବ୍ରୋଞ୍ଜ ପଦକ ପାଇଁ ଗ୍ରେଟ୍ ବ୍ରିଟେନ ସହିତ ହେବାକୁ ଥିବା ଲଢ଼େଇରେ ଭାରତକୁ ବିଜୟ ହାସଲ କରିବାକୁ ପଡ଼ିବ। ତେବେ ଫାଇନାଲରେ ନେଦରଲ୍ୟାଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ପୂର୍ବରୁ ସେମିଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 5-1 ଗୋଲରେ ହରାଇ ନେଦରଲ୍ୟାଣ୍ଡ ଫାଇନାଲରେ ପହଞ୍ଚି ସାରିଛି। ସେମିରେ ହାରିଯାଇଥିଲେ ମଧ୍ୟ ମହିଳା ହକି ଟିମ୍ ସଦସ୍ୟଙ୍କ ଖେଳୁଆଡ଼ ମନୋଭାବକୁ ନେଇ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମ୍ୟାଚ୍ ସରୁ ସରୁ ଟ୍ୱିଟ୍ କରି ଟିମ୍ ଇଣ୍ଡିଆ ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି। ବିଗତ ଦିନର ମ୍ୟାଚ୍ ଏବଂ ଆଜିର ମ୍ୟାଚ୍ ସବୁଦିନ ପାଇଁ ମନେ ରହିବ ବୋଲି କହିବା ସହିତ ସେଥିପାଇଁ ଆମେ ଗର୍ବିତ ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ହକି ଦଳ ହାରିଛନ୍ତି ସତ, କିନ୍ତୁ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିଛନ୍ତି ବୋଲି କହିଛନ୍ତି ପୁରୁଷ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ।
ଏବଂ ଏହା ଦେହରେ କିଛି ସନ୍ଦେହ ନାହିଁ, ସେମାନେ ଅଲ୍ ଆଉଟ୍ ଖେଳୁଛନ୍ତି, ଡମିନେଟ୍ ମଧ୍ୟ କରିଛନ୍ତି। ସମୟ ସମୟରେ ଅପର ହ୍ୟାଣ୍ଡ ବି ଆମେ ଖେଳୁଛୁ, ସମୟ ସମୟରେ ଆମକୁ ଚାନ୍ସ ବି ମିଳିଛି, ଆମେ ମିସ୍ ବି କରିଛନ୍ତି, ସର୍ଟ ରନ୍ ବି ଆମକୁ ପାଇଛୁ, ଆମେ ମିସ୍ କରିଛୁ। ସୋ ଏଇ ଯେଉଁ ଟପ୍ ମ୍ୟାଚ୍ରେ, ୱାର୍ଲଡ କ୍ଲାସ୍ ମ୍ୟାଚ୍ରେ, ଯେଉଁ ଅଲିମ୍ପିକ୍ ସେମିଫାଇନାଲ୍ ମ୍ୟାଚ୍ରେ ଆମକୁ ଯେଉଁ ଗୋଟାଏ ଗୋଟାଏ ଚାନ୍ସ ମିଳେ, ସେଟାକୁ ଆମକୁ କନଭର୍ଟ କରିବାର ଅଛି ଏବଂ ସେଇଟା ଆମେ ଆଜି ମିସ୍ କରିଛୁ ଆମେ। ଏବଂ ଆମକୁ ବି ସର୍ଟ କର୍ଣ୍ଣର ମିଳିଥିଲା, ଆମକୁ ବି ସର୍ଟ କର୍ଣ୍ଣର ମିଳିଛି ଏବଂ ଆହୁରି ସର୍ଟ କର୍ଣ୍ଣର ପାଇଁ ଯିବା କଥା, ଯେହେତୁ ଆମ ପାଖେ ଗୁରଜିତ ଭଲ ପ୍ଲେ କରୁଛନ୍ତି, ଆମକୁ ଆହୁରି ସର୍ଟ କର୍ଣ୍ଣର କରିପାରିଥାନ୍ତୁ, ଡି ଭିତରେ ଏଣ୍ଟର କରୁଥିଲେ। ସୋ ଏସବୁ ଯେଉଁ ଛୋଟ ଛୋଟ ଯେଉଁ ମିଷ୍ଟେକ୍ ରହିଗଲା ଏବଂ ତାର ବେନିଫିଟ୍ ନେଲା ଆମର ଆର୍ଜେଣ୍ଟିନା। ଆପଣ ଦେଖନ୍ତୁ, ସେମାନେ ତିନିଟା ଚାରିଟା ସର୍ଟ କର୍ଣ୍ଣର ଦୁଇଟା ଗୋଲ୍ କଲେ। ସୋ ଏଇଆ ଟପ୍ ମ୍ୟାଚ୍ରେ ଆପଣଙ୍କୁ ସର୍ଟ କର୍ଣ୍ଣରରେ ଗୋଲ୍ କରିବାକୁ ପଡ଼ିବ, ଯେଉଁ ଅପରଚୁନିଟି ମିଳୁଛି ତାରେ ଗୋଲ୍ କରିବା ହିଁ ପଡ଼ିବ।
ଯାହା ହଉ, ମାନେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯଦିଓ ହେଇନାହିଁ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏଥିପାଇଁ ମୁଁ କହିବି, କାରଣ ଦୁଇଟି ଯାକ ଟିମ୍ ସେମାନେ ଫାଇନାଲ୍ ଖେଳିବାର ଗୋଟେ ଆଶା ନେଇକରି ସେମାନେ ଯାଇଥିଲେ। ତେଣୁକରି ସେମାନେ ନିଜର 100% ଏଫର୍ଟ ଦେଇଛନ୍ତି ଉଭୟ ଦଳ। କିନ୍ତୁ ସେମାନେ ଆମ ଟିମ୍ ପରାସ୍ତ ହେବାର ମୁଖ୍ୟ କାରଣ ହେଲା ଆମର ଯେଉଁ ଡିଫେନ୍ସ ମାନଙ୍କ ଭିତରେ କୋଅର୍ଡ଼ିନେସନର ଅଭାବ ରହିଲା, ଯେଉଁଟାକି ଆମେ ଦେଖିଥିଲେ ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ଯେଉଁ ମ୍ୟାଚ୍ରେ ଖେଳିଥିଲେ ଡିଫେନ୍ସ ମାନେ, ଯେଉଁ ସେମାନଙ୍କର ନିଜର ଗୋଟେ କୋଅର୍ଡ଼ିନେସନ୍ ଅଣ୍ଡରଷ୍ଟାଣ୍ଡିଂ ରଖି ଯେଉଁ ଖେଳିଥିଲେ, ସେଇଟା ଆମେ ଆଜି ଦେଖିବାକୁ ପାଇଲୁନି। ଆଉ ଫରୱାର୍ଡ଼ ଲାଇନ୍ କଥା କହିବି, ଏଟା କମିଗଲା ଏଇଥିପାଇଁ ଆଜି ଫରୱାର୍ଡ଼ରେ ବି ସେମାନଙ୍କର ଫରୱାର୍ଡ଼ ପିଲାମାନଙ୍କର ବି କୋଅର୍ଡ଼ିନେସନରେ ଟିକେ ଅଭାବ ରହିଲା, ଯଦ୍ୱାରା କି ସେ ତାର ଆଡ଼ଭାଣ୍ଟେଜ୍ ନେଇକି ସେମାନେ ମୋର୍ ଟୁ ମୋର୍ ମାନେ number of penalty corner create କରିବାରେ ମାନେ ଚେଷ୍ଟା କଲେ ଏବଂ ସେଥିରେ ସକ୍ସେସ୍ ହେଲେ। 7ଟି ପେନାଲ୍ଟି କର୍ଣ୍ଣରରୁ 2ଟି ପେନାଲ୍ଟି କର୍ଣ୍ଣର।
ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସଫଳତା। ବକ୍ସର ଲଭଲିନା ବୋରଗୋହେନ୍ ଭାରତ ପାଇଁ ଆଉ ଏକ ପଦକ ପାଇଛନ୍ତି। ଏଥିସହିତ ଭାରତର ପଦକ ସଂଖ୍ୟା 3ରେ ଆସି ପହଞ୍ଚିଛି। ବକ୍ସିଂ ମହିଳା 69 କେଜି ବର୍ଗରେ ଲଭଲିନା ବ୍ରୋଞ୍ଜ ପଦକ ଜିଣିଛନ୍ତି। ଆଜି ସେମିଫାଇନାଲରେ ଲଭଲିନା ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ବିଶ୍ୱ ଚାମ୍ପିୟନ ବୁଶାନେଜ ସୁରମିଲିନଙ୍କଠାରୁ ମ୍ୟାଚ୍ ହାରିଯାଇଥିଲେ। ମ୍ୟାଚ୍ରେ ହାରିଥିଲେ ମଧ୍ୟ ଲଭଲିନାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଲଭଲିନାଙ୍କର ଏହି ଐତିହାସିକ ସଫଳତା ପରେ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଭଲିନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ ସହିତ ସାରା ଭାରତକୁ ଲଭଲିନା ପ୍ରେରଣା ଯୋଗାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଟୋକିଓ ଅଲିମ୍ପିକରେ ମୀରାବାଇ ଚାନୁ ଭାରୋତ୍ତୋଳନରେ ରୌପ୍ୟ ପଦକ ପାଇଥିବା ବେଳେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଭାରତ ପାଇଁ ବ୍ରୋଞ୍ଜ ପଦକ ପାଇଛନ୍ତି। ଅଲିମ୍ପିକ୍ ବ୍ରୋଞ୍ଜ ପଦକ ଜିତିବା ପରେ ମହିଳା ବକ୍ସର ଲଭଲିନାଙ୍କ ଗାଁକୁ ତିଆରି ହେଉଛି ରାସ୍ତା। ଲଭଲିନା ମେଡାଲ ଜିତିବା ପରେ ତାଙ୍କ ଗାଁ ଆସାମର ବାରମୁଖିଆରେ ଏବେ ଆସାମ ସରକାରଙ୍କ ତରଫରୁ ରାସ୍ତା କାମ ଜୋରସୋରରେ ଆଗେଇ ଚାଲିଛି। ବରପଥର ସହରରୁ 3.5 କିଲୋମିଟର ଦୂରରେ ଥିବା ଏହି ଗାଁକୁ ଯୋଗାଯୋଗ ପାଇଁ ରାସ୍ତା ନଥିବାରୁ 2 ଦିନ ହେବ ରାସ୍ତା କାମ ସରକାରଙ୍କ ତରଫରୁ ଜୋରସୋରରେ ଆଗେଇ ଚାଲିଥିବାର ଦେଖିବାକୁ ମିଳୁଛି।
ଲଭଲିନାଙ୍କ ଅଲିମ୍ପିକ୍ ସଫଳତା ପରେ ତାଙ୍କ ଗାଁ ବାରମୁଖିଆ ଚର୍ଚ୍ଚାକୁ ଆସିଥିଲା। 2000 ଲୋକ ସଂଖ୍ୟା ଥିବା ଏହି ଗାଁକୁ ମୌଳିକ ସୁବିଧା ତଥା ଭିତ୍ତିଭୂମିର ବିକାଶ ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ଏହାପରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଗାଁରେ ରାସ୍ତା କାମ ଚାଲିଥିବାର ଦେଖିବାକୁ ମିଳିଛି। ଆଥଲେଟ୍ ନୀରଜ ଚୋପ୍ରା ନିଜର ପ୍ରଥମ ଅଲିମ୍ପିକ୍ ପଦାର୍ପଣରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଟୋକିଓ ଅଲିମ୍ପିକ୍ର ଜାଭଲିନ୍ ଥ୍ରୋ ଫାଇନାଲରେ ପହଞ୍ଚିଛନ୍ତି ନୀରଜ। ଯୋଗ୍ୟତା ପର୍ଯ୍ୟାୟରେ ସେ ଉଭୟ ଗ୍ରୁପ୍ର ଶୀର୍ଷରେ ରହିଛନ୍ତି। ସେ 86.65 ମିଟର ଫିଙ୍ଗି ଏହି ସଫଳତା ପାଇଛନ୍ତି। ନିଜର ପ୍ରଥମ ଉଦ୍ୟମରେ ନୀରଜ ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକ୍ରେ ଫାଇନାଲ ରାଉଣ୍ଡକୁ ସିଧାସଳଖ ଯିବା ପାଇଁ 83.50 ମିଟର ଯୋଗ୍ୟତା ରଖାଯାଇଥିଲା। ନୀରଜ କିନ୍ତୁ ନିଜର ପ୍ରଥମ ଅଲିମ୍ପିକ୍ସରେ ଭାଗ ନେଉଥିଲେ ମଧ୍ୟ କୌଣସି ଚାପର ବଶବର୍ତ୍ତୀ ହୋଇନଥିଲେ। ଆସନ୍ତା 7 ତାରିଖରେ ଜାଭଲିନ୍ ଥ୍ରୋ ଫାଇନାଲ ମ୍ୟାଚ୍ ହେବ। ଏଥିରେ ଭଲ ପ୍ରଦର୍ଶନ କରି ନୀରଜ ଅଲିମ୍ପିକ୍ ପଦକ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଶିବପାଲ ସିଂ ଫାଇନାଲ ରାଉଣ୍ଡକୁ ଯିବାରେ ବିଫଳ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ରେସଲରଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଛି। ରବି ଦହିଆ ଏବଂ ଦୀପକ ପୁନିଆ ରେସଲିଂ ସେମିଫାଇନାଲରେ ପହଞ୍ଚିଛନ୍ତି। 57 କେଜି ବର୍ଗ ଫ୍ରିଷ୍ଟାଇଲରେ ବୁଲଗେରିଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ରବି ଦହିଆ ହରାଇ ଦେଇଛନ୍ତି। ଅନ୍ୟପକ୍ଷରେ 86 କେଜି ବର୍ଗରେ ଚୀନ ରେସଲରଙ୍କୁ ଦୀପକ ପରାଜିତ କରିଛନ୍ତି। ସେପଟେ ମହିଳା 57 କେଜି ଫ୍ରିଷ୍ଟାଇଲରେ ଅଂଶୁ ମଲିକ ହାରିଯାଇଛନ୍ତି। ସେପଟେ ରେସଲିଂରେ ରବି ଦହିଆ ଫାଇନାଲରେ ପହଞ୍ଚିବା ପରେ ଖବର ଶୁଣି ରବିଙ୍କ ଗାଁରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆମ ପୁରା ଗାଁ ଏବଂ ରାଜ୍ୟ ରବିଙ୍କୁ ଗୋଲ୍ଡ ମେଡାଲ ମିଳୁ ବୋଲି ଆଶା ରଖିଛି। ରବି ପ୍ରଥମେ 2-3 ବର୍ଷ ଏକ ଛୋଟ ମଞ୍ଚରେ ଟ୍ରେନିଂ ନେଇଥିଲେ ଏବଂ ପରେ ସେ ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମକୁ ଯାଇଥିଲେ। ଟୋକିଓ ଅଲିମ୍ପିକରେ ରବି ପ୍ରଥମେ ସେମି ଏବଂ ପରେ ଫାଇନାଲରେ ପହଞ୍ଚିବାର ଖବର ଶୁଣି ତାଙ୍କ ଗାଁରେ ଏବେ ଉତ୍ସବର ମାହୋଲ ଖେଳିଯାଇଛି।
हम तो जी बहुत उम्मीद पहले से मान रहे हैं, हमारा गांव भी, हमारा देश भी, हमारा हरियाणा भी, सभी हमारे परिवार के भी, पूरे गांव के सभी गोल्ड मेडल की उम्मीद कर रहे हैं जी। बहुत खुश हैं जी, सब खुश हैं जी, सबका लड़का है जी। हम तो नहीं सोच रहे हैं जितने भी बच्चे जा रहे हैं वो सभी के मेडल आए जी। दीपक पूनिया भी सेमीफाइनल में जा रहा है और भी विनेश भी, बजरंग भी और भी रह रहे हैं जी कई खिलाड़ी, वो सभी के मेडल आने चाहिए, हमारी ये इच्छा है जी। हमारे देश के हैं, हमारे भारत का, इंडिया का नाम रोशन किए हैं जी सब।
इसमें उम्मीद यूँ है, ये बड़ा मेहनती है, हार्डवर्क सबसे ज़्यादा करता है ये, और कोई भी गेम हो जो ज़्यादा हार्डवर्क करेगा वो जीतेगा। और इस हमने कॉन्फिडेंस यूँ है, जो बाउट अब होनी है, इस पहलवान को इसने 3 बार हरा रखा है पहले, लेकिन फिर भी अपने को हल्का नहीं लेना चाहिए। इसको मैंने छोटा देखा था, ये लगभग 5 साल का अखाड़े में जाने लगा था। इतना मतलब एक छोटे परिवार से जिसके पास पहनने के लिए ढंग से कपड़े नहीं, उन्होंने भाई को पहलवान फिर अपने बेटे को ओलंपिक तक पहुंचाना, आप तो समझते हैं आज के दिन कितना मतलब था।
ଏବେ କ୍ରିକେଟ। ଆସନ୍ତା ଅକ୍ଟୋବର 24 ତାରିଖରେ ହେବ ଭାରତ ପାକିସ୍ତାନ କ୍ରିକେଟ ମୁକାବିଲା। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଉଭୟ ଦଳ ଗୋଟିଏ ଗ୍ରୁପ୍ରେ ଥିବାରୁ ମୁହାଁମୁହିଁ ହେବେ। ଅକ୍ଟୋବର 17 ତାରିଖରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍ କ୍ରିକେଟ। ଅକ୍ଟୋବର 17 ତାରିଖରୁ ନଭେମ୍ବର 14 ତାରିଖ ଯାଏଁ ଚାଲିବ ବିଶ୍ୱକପ୍। ଟି20 ବିଶ୍ୱକପ୍ରେ ଭାରତ ଗ୍ରୁପ୍ 2ରେ ସ୍ଥାନ ପାଇଥିବା ବେଳେ ଅନ୍ୟ ଦେଶ ମଧ୍ୟରେ ପାକିସ୍ତାନ ସହିତ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟ ଗ୍ରୁପ୍ 2ରେ ସ୍ଥାନ ପାଇଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଆଜି ନିଜ କ୍ୟାବିନେଟ୍ର ସମ୍ପ୍ରସାରଣ କରିଛନ୍ତି। ନୂଆ ମନ୍ତ୍ରୀମାନେ ଆଜି ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ମୋଟ 29 ଜଣ ବିଧାୟକ ଆଜି ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ସମସ୍ତ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ରାଜ୍ୟସଭା ଗୃହ କାର୍ଯ୍ୟ ଚାଲିଥିବା ବେଳେ ବିଶୃଙ୍ଖଳିତ ଆଚରଣ କରି ଦିନକ ପାଇଁ ସସ୍ପେଣ୍ଡ ହୋଇଛନ୍ତି 6 ଜଣ ତୃଣମୂଳ କଂଗ୍ରେସର ସାଂସଦ। ଏନେଇ ରାଜ୍ୟସଭା ପକ୍ଷରୁ ବୁଲେଟିନ୍ ଜାରି କରି ସୂଚନା ପ୍ରଦାନ କରାଯାଇଛି। ଦିନକ ପାଇଁ ସଦନରୁ ସସ୍ପେଣ୍ଡ ହୋଇଥିବା ଟିଏମ୍ସି ସାଂସଦମାନେ ହେଉଛନ୍ତି ଦୋଲା ସେନ, ଅର୍ପିତା ଘୋଷ, ମହମ୍ମଦ ନଦୀମୁଲ ହକ୍, ଅଭିରଞ୍ଜନ ବିଶ୍ୱାସ, ଶାନ୍ତା ଛେତ୍ରୀ ଏବଂ ମୌସୁମ ନୂର। ଆଜି କେନ୍ଦ୍ର କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକରେ ସମଗ୍ର ଶିକ୍ଷା ସ୍କିମ୍କୁ ମଞ୍ଜୁରୀ ମିଳିଛି। ଏହି ସ୍କିମ୍ ଜରିଆରେ ଆସନ୍ତା 5 ବର୍ଷରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ଖର୍ଚ୍ଚ କରାଯିବ 2.94 ଲକ୍ଷ କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
स्कूली शिक्षा को थोड़ा कम बोझिला किया जाए, Bagless class, bagless school days, ये कल्पना आई है। फॉर्मल स्कूल एजुकेशन में पढ़ने वाले लड़कों को 10 दिन की इंटर्नशिप भेजा जाएगा और उसकी क्रेडिट पॉइंट उनकी कैरियर में जोड़ी जाएगी। इसकी इनिशिएटिव इस व्यवस्था में है।
ଶତ୍ରୁଙ୍କୁ ମାତ ଦେବାକୁ ଆସୁଛି ଦେଶୀ ବିକ୍ରାନ୍ତ। ଭାରତର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏସି ର ବହୁ ପ୍ରତୀକ୍ଷିତ ସି ଟ୍ରାଏଲ୍ ବା ସମୁଦ୍ର ପରୀକ୍ଷଣ ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତର ଏହା ପୁନର୍ଜୀବିତ ରୂପ। ଆସନ୍ତା ବର୍ଷ ଅଗଷ୍ଟ ମାସରେ ଏହାର ଜଳାବତରଣ କରାଯିବ।
ଏହାପରେ ଆଇଏନ୍ଏସ୍ ବିକ୍ରାନ୍ତ ନାମରେ ଏହା କାର୍ଯ୍ୟକ୍ଷମ ହେବ। ଏହା ହେବ ଭାରତରେ ନିର୍ମିତ ଏବଂ ବିକଶିତ ସବୁଠାରୁ ବଡ଼ ଯୁଦ୍ଧ ଜାହାଜ। ଏଥିସହିତ ଭାରତ ସ୍ୱଦେଶୀ ଜ୍ଞାନକୌଶଳ ଦ୍ୱାରା ବିକଶିତ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ସେନାରେ ସାମିଲ କରିବାରେ ବିଶ୍ୱର ଅଳ୍ପ କିଛି ରାଷ୍ଟ୍ରରେ ତାଲିକାରେ ସାମିଲ ହୋଇଯାଇଛି। 40,000 ଟନ୍ ବିଶିଷ୍ଟ ଏହି ଆଇଏସ୍ରେ ପ୍ରଥମ ସମୁଦ୍ର ପରୀକ୍ଷଣର ଶୁଭାରମ୍ଭକୁ ଏକ ଐତିହାସିକ ଏବଂ ଗୌରବମୟ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରିଛି ଭାରତୀୟ ନୌସେନା। କୋଚିନ୍ ସିପୟାର୍ଡରେ ପ୍ରାୟ 23,000 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ହୋଇଛି। ଏହି ଏୟାରକ୍ରାଫ୍ଟ କ୍ୟାରିୟରରେ MiG-29K supersonic fighter jet, MH-60ର multi roll helicopter ଭଳି ଯୁଦ୍ଧ ବିମାନ ଏହାର ଡେକ୍ରେ ଉଡ଼ାଣ ପରୀକ୍ଷା ପରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ। ଜମ୍ମୁ ଏବଂ କାଶ୍ମୀରର କଠୁଆରେ ସେନା ହେଲିକପ୍ଟର ଦୁର୍ଘଟଣା ପରେ ଚାଲିଛି ସର୍ଚ୍ଚ ଅପରେସନ। 2 ଜଣ ପାଇଲଟ ନିଖୋଜ ଥିବାର ଜଣାପଡ଼ିଛି। ଗତକାଲି କଠୁଆ ଜିଲ୍ଲାର ରଞ୍ଜିତ ସାଗର ଡ୍ୟାମ୍ ନିକଟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ତେବେ ପାଇଲଟକୁ ଖୋଜିବାକୁ ରଞ୍ଜିତ ସାଗର ଡ୍ୟାମ୍ରେ ନିୟୋଜିତ ହୋଇଛନ୍ତି ନୌସେନାର ବୁଡ଼ାଳି। ଗତକାଲିଠାରୁ ଘଟଣାସ୍ଥଳରେ ନିଖୋଜକୁ ଠାବ କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିଲା। ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। କାରବାର ଆରମ୍ଭରୁ ଆଜି ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନିଫ୍ଟି ସୂଚକାଙ୍କରେ ରେକର୍ଡ ବୃଦ୍ଧି ଘଟିଛି। ବିଏସ୍ଇ ସୂଚକାଙ୍କରେ 407 ପଏଣ୍ଟ ବୃଦ୍ଧି ସହିତ ପ୍ରଥମ ଥର ପାଇଁ ଏହା 54,256ର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଥିଲା। ଅନ୍ୟପକ୍ଷରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆଜି ସକାଳୁ 16,243 ସ୍ତରରୁ କାରବାର ଆରମ୍ଭ କରିଥିବା ନିଫ୍ଟି ମଧ୍ୟ 112 ପଏଣ୍ଟ ବଢ଼ି 14,254 ପଏଣ୍ଟରେ ପହଞ୍ଚିଥିଲା, ଯାହାକି ନିଫ୍ଟି ପାଇଁ ମଧ୍ୟ ସର୍ବକାଳୀନ ରେକର୍ଡ ସ୍ତର। ଶ୍ରୀ କେଦାରନାଥ ମନ୍ଦିର ପୁନଃ ନିର୍ମାଣ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଡ୍ରୋନ୍ ମାଧ୍ୟମରେ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କେଦାରନାଥ ଧାମର ସର୍ବାଙ୍ଗୀନ ଉନ୍ନତିକୁ ଅଧିକ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମାଣରେ ଯେମିତି ମାନବ ସମ୍ବଳ ଏବଂ ଉପକରଣରେ କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ରାଜସ୍ଥାନରେ ପାଣିର ପ୍ରଖର ସୁଅରେ ଫସି ରହିଥିବା ଏକ ବସ୍ରୁ 40 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛି ଏସ୍ଡିଆର୍ଏଫ୍ ଟିମ୍। ରାଜସ୍ଥାନର କୋଟା ସହରର ଇଟୱା ଅଞ୍ଚଳର ଇଏ ହେଉଛି ଘଟଣା। ରାସ୍ତାରେ ଅଣ୍ଟାଏ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ପାଣିର ସୁଅ ମଧ୍ୟ ଅଧିକ ଥିଲା। ଫଳରେ 40 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ବସ୍ଟି ଫସି ରହିଯାଇଥିଲା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଏହାପରେ ବସ୍ରେ ଥିବା ସମସ୍ତ 40 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତକାଲି 30,000କୁ ଖସିଥିବା ବେଳେ ଆଜି ପୁଣି 40,000 ପାର କରିଛି ନୂଆ ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 42,625 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,69,132କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଆଉ 562 ଆକ୍ରାନ୍ତଙ୍କର ପ୍ରାଣ ନେଇଛି ମହାମାରୀ। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,25,757କୁ ବୃଦ୍ଧି ପାଇଛି। ରାଜ୍ୟରେ ପୁଣି ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ରୁ 762 ଏବଂ ଲୋକାଲ କେସ୍ ରହିଛି 553। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 413 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 89 ଏବଂ ପୁରୀରୁ 67 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,82,181କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଜ୍ୟରେ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 18 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକରୁ 10, ପୁରୀରୁ 9, ମୟୂରଭଞ୍ଜରୁ 6, ଅନୁଗୁଳରୁ 5 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ବାହାର ରାଜ୍ୟରୁ ଓଡ଼ିଶା ଆସିବା ପାଇଁ ଥିବା କଟକଣା ପ୍ରତ୍ୟାହାର ହୋଇଛି। ଓଡ଼ିଶା ଆସିବା ପାଇଁ ଆଉ ଆବଶ୍ୟକ ନାହିଁ କରୋନା ଟେଷ୍ଟ ରିପୋର୍ଟ। ଆଣ୍ଟିଜେନ୍ କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଏମିତିକି ଦ୍ୱିତୀୟ ଡୋଜ୍ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ରାଜ୍ୟରେ ତୃତୀୟ ଲହର ରୋକିବାକୁ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୌଣସି ଲହର ରୋକିବାକୁ ଦୁଇଟି ଜିନିଷ ଆବଶ୍ୟକ। ପ୍ରଥମତଃ ରୋଗୀ ଚିହ୍ନଟ, ସର୍ଭେଲାନ୍ସ ଜାରି ରଖିବା। ଦ୍ୱିତୀୟରେ ଗୁରୁତରଙ୍କୁ ସଠିକ୍ ଟ୍ରିଟମେଣ୍ଟ କରିବା। ରାଜ୍ୟ ସରକାର ଏହି ଦୁଇଟି ଦିଗ ସହିତ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେଭଳି ଏବେ ଯେଉଁ ମୃତ୍ୟୁ ରହୁଛି ତାହା ପୁରୁଣା ତଥ୍ୟରୁ ଅଡିଟେଡ୍ ହୋଇ ଆସୁଛି। ଯେତେବେଳେ ମହାମାରୀ ଶେଷ ହେବ ସେତେବେଳେ ହିଁ ବାସ୍ତବ କେସ୍ ଫ୍ୟାଟାଲିଟି ରେଟ୍ ଜଣାପଡ଼ିବ ବୋଲି ସେ କହିଛନ୍ତି। ରାଜ୍ୟରେ ଆଉ 14ଟି ସ୍ଥାନରେ ଆରଟିପିସିଆର୍ ଟେଷ୍ଟ ଲ୍ୟାବ୍ ସ୍ଥାପନ କରାଯିବ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି।
ଆମର ଥାର୍ଡ଼ ୱେଭ୍ ପାଇଁ ଆମର କ'ଣ ଆପଣମାନଙ୍କୁ ଆମେ ବି ବହୁତ ଥର କହିସାରିଲୁଣି। ଆ ପାଇଁ ଦୁଇଟି ଜିନିଷ, ଗୋଟେ ହେଲା ଆମର କେମିତି ଚିହ୍ନିବା, ସର୍ଭେଲାନ୍ସ କାମ ଜାରି ରଖିବା। ଦୁଇରେ ହେଲା ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା। ଏଇ ପାଇଁ ପର୍ଯ୍ୟାପ୍ତ ସରକାର ବ୍ୟବସ୍ଥା କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଏଡ଼୍ କରାହେଇଛି, ଯେଉଁଟା ଭ୍ୟାକ୍ସିନେସନ୍ ଚାଲିଛି, ଯେମିତି ଫୁଲ୍ ଭ୍ୟାକ୍ସିନେସନ୍, ଯେତେ ବେଶୀ ଭ୍ୟାକ୍ସିନେସନ୍ ହେଇପାରିବ as per availability of the vaccine। ଯେଉଁ ଡେଥ୍ ଯେଉଁଟା ଡିକ୍ଲେୟାର କରାହେଉଛି, They are old age, ଯେଉଁଟା ଅଡିଟେଡ୍ ହେଇକରି ଆସୁଛି। ତେଣୁ ମୁଁ ଆରଥର ବି କହିଥିଲି, ଆମର DMD sir ବି କହିଥିଲେ, ଆମେ ଅପେକ୍ଷା କରିବା ଯେତେବେଳେ ଆମେ ପାଣ୍ଡେମିକ୍ର ଏଣ୍ଡ ଆଡ଼କୁ ଯାଉଛେ, ଆମର ଟୋଟାଲ୍ କେସ୍ ଫାଟାଲିଟି ରେଟ୍ କେତେ ରହୁଛି। ଆର ଭିତରେ ସରକାର ଘୋଷଣା କରିଛନ୍ତି ଆହୁରି 14ଟି ଜାଗାରେ ଆମର RT-PCR lab ହେବ। ଯେଉଁଠି ଦୂର ଜାଗାରୁ ଆସିପାରୁନାହାନ୍ତି, ଆମର ପ୍ରାୟ ସବୁ ଜିଲ୍ଲାରେ RT-PCR ବ୍ୟବସ୍ଥା କରାଯାଉଛି। ଆମେ ଟେଷ୍ଟିଂ ବଢ଼େଇକି ରଖିବୁ।
କରୋନା ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ଲୋକଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନଜର ରହିଛି। ଲକ୍ଷଣ ଥିବା ଲୋକଙ୍କୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଜୀବନ ଜୀବିକା ଲାଗି ଯାତାୟାତ ଜରୁରୀ ହୋଇଥିବାରୁ ଯିଏ ଆସୁଛନ୍ତି ସେମାନଙ୍କୁ ଡିଟେକ୍ଟ କରୁଛୁ। ପ୍ରତି ସପ୍ତାହରେ ଏସିଏସ୍ଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଟେଷ୍ଟିଂକୁ ନେଇ ରିଭ୍ୟୁ ମଧ୍ୟ କରାଯାଉଛି। ପୂର୍ବ ସପ୍ତାହରେ କେତେ ଟେଷ୍ଟିଂ ହୋଇଛି, କ'ଣ ସ୍ଥିତି ରହିଛି, ତାର ରିଭ୍ୟୁ କରାଯାଉଛି। କରୋନାକୁ ରୋକିବାକୁ ଟେଷ୍ଟିଂ ଟ୍ରେସିଂ ଜରୁରୀ। ସ୍ଥିତିକୁ ସମୀକ୍ଷା କରିବା ପରେ ସମସ୍ତ ଜିଲ୍ଲାପାଳଙ୍କୁ RT-PCR testing ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ କମୁନଥିବାରୁ ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ଫୋକସ୍ ମଧ୍ୟ କରୁଛି।
ଜୀବନ ଜୀବିକା ପାଇଁକି ବର୍ତ୍ତମାନ ମୁଭମେଣ୍ଟ ବା ହ୍ୟୁମାନ୍ ଡାଇନାମିକ୍ସଟା ବର୍ତ୍ତମାନ ନିହାତି ଜରୁରୀ। ତାକୁ ଆମେ କେତେ ଦିନ ବନ୍ଦ କରିପାରିବା, ତାଙ୍କ ଉପରେ ଲକ୍ଷ୍ୟ ରଖାଯିବା ଦରକାର। ଯେଉଁମାନେ ସିମ୍ପଟୋମାଟିକ୍ ଅଛି ସେମାନେ they are not allowed, they are advised not to move. ସେମାନଙ୍କୁ ତ ଆସିବା ପାଇଁ ମନା କରାହେଇଛି। ତା ଭିତରେ କିଏ ବି ଯଦି ଗଳି ପଶିକି ଚାଲି ଆସୁଥିବ, ତାଙ୍କୁ ଡିଟେକ୍ଟ କରିବା ଆମର ଦାୟିତ୍ୱ, ଆମେ ଚେଷ୍ଟା କରୁଛୁ। ଆମର ତ ପ୍ରତି ସପ୍ତାହରେ ଏଇ ଟେଷ୍ଟିଂ ବିଷୟରେ ରିଭ୍ୟୁ ହେଉଛି। ତାକୁ ଆମର ACS ପ୍ରତି ସପ୍ତାହରେ ସେ ରିଭ୍ୟୁ ମିଟିଂ ନିଅନ୍ତି, ତାଙ୍କ ଚେୟାରମ୍ୟାନସିପ୍ରେ ହୁଏ। ସବୁବେଳେ ସରକାର ଚାହିଁଛନ୍ତି, ସରକାର ସବୁବେଳେ ନିର୍ଦ୍ଦେଶ ଦେଇ ଆସୁଛନ୍ତି ଯେ ଟେଷ୍ଟିଂ ନମ୍ବର ବଢ଼ି ବଢ଼ି ଚାଲୁ। ତେଣୁ ଯାହା ବି କିଛି କେଉଁଠି ରହିଯାଇଥିବେ, ସେମାନେ ଡିଟେକ୍ଟ ହେଲେ ସେମାନଙ୍କୁ ଆଇସୋଲେଟ୍ କରିଦେଲେ ସବସିକ୍ୱେଣ୍ଟ ଇନଫେକ୍ସନଟା କମିଯିବ।
କଟକ ବୋର୍ଡ ହାଇସ୍କୁଲରେ ମାଟ୍ରିକ ପରୀକ୍ଷାର ବିଭ୍ରାଟର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ କରି ରିପୋର୍ଟ ଦେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହି ସ୍କୁଲରେ ଗତକାଲି ମାଟ୍ରିକ ପରୀକ୍ଷା ବେଳେ ରେଗୁଲାର ପିଲାଙ୍କୁ 2014ର ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦେଇ ଦିଆଯାଇଥିଲା। ଏକ୍ସ ରେଗୁଲାର କୋଶ୍ଚିନ୍ ପାଇବା ପରେ ସଂଶୟରେ ପଡ଼ିଯାଇଥିଲେ ପରୀକ୍ଷାର୍ଥୀ। ପରୀକ୍ଷା ଚାଲିବାର ବହୁ ସମୟ ପରେ ନୂଆ କୋଶ୍ଚିନ୍ ଦିଆଯାଇଥିଲା। ଏହି ଭୁଲକୁ ସ୍ୱୀକାର କରିଥିଲେ ବୋର୍ଡ ହାଇସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପ୍ରଧାନ ଶିକ୍ଷକ କହିଥିଲେ ଯେ ଭୁଲରେ 20 ଜଣ ପିଲାଙ୍କୁ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆଯାଇଥିଲା। ତ୍ରୁଟି ଜାଣିବା ପରେ ସୁଧାରି ଦେଇଛୁ। ଆଜି ଏହି ବିଭ୍ରାଟର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କର ଅର୍ଥ କାରବାର ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଏବଂ ଚାକିରି ଆଶାୟୀଙ୍କଠାରୁ ଅର୍ଥ ସଂଗ୍ରହ ନେଇ ତଥ୍ୟ ଓଗାଳିବ ଇଡି। କେଉଁ ଉତ୍ସରୁ ବିରଞ୍ଚି ଏତେ ଟଙ୍କା ଉପାର୍ଜନ କଲେ ତାର ଖୋଳତାଡ଼ କରିବାକୁ ମାମଲା ହାତକୁ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
କେସଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ ମନି ଲଣ୍ଡରିଂ ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ ସେ ସବୁ money laundering covers all this aspects. ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ପୋଖରୀ ପୁନଃ ଉଦ୍ଧାର ଏବଂ ନାଁରେ ମିଛ ବିଲ୍ କରିବା, ସରକାରୀ ଅର୍ଥକୁ ବେପରୁଆ ଭାବରେ ଲୁଟିବା ଅଭିଯୋଗରେ ଗ୍ରାମ ରୋଜଗାର ସେବକ ଥାନାରେ ଅଟକ ରହିଛନ୍ତି। ବିଡିଓଙ୍କ ଏତଲା ଆଧାରରେ ପୋଲିସ ଅଟକ ରଖି ତଦନ୍ତ କରୁଛି। ଏହି ଘଟଣା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତର।
କାଗଜ ହେଉଛି ଆମେ ମାଗିଛୁ, ଏଥିରେ 2,75,000 ଟଙ୍କା କାମ ଧୋବା ପୋଖରୀରେ ଜମା ହେଇନି, ଇଏ ଫଲ୍ସ ବିଲ୍ ହେଇଛି। ଫଲ୍ସ ବିଲ୍ କାମ ହେଇଛି, ଆପଣ ଦେଖୁନାହାନ୍ତି, କାମ ବା ହେଇ କିଛି ହେଇନି ଏଠି। 2,75,000 ଟଙ୍କା ହେଇଛି ଆମର। ଆର ଇନକ୍ୱାରି ହେବା ଦରକାର, କିଏ ପଇସା ହୁଣ୍ଡ କରିଛି ଆମେ ଜାଣିବା ଦରକାର, ତାପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହେଇଗଲାଣି 2 ମାସ, 2 ମାସ 2.5 ମାସ ଖଣ୍ଡେ ହେଇଗଲାଣି। ଏଇ ମାଟି କାମ ହେଉଥିଲା, ଲୋକ କରୁଥିଲେ 50 ହୋଇ ପଇଥିଲେ କେତେ ଆମକୁ କହୁଛି। ମୁଁ ପାଇଛି ବା ଯେଉଁ 5,000 ଟଙ୍କା ପାଇଛି। ସେମାନେ ମିଛ କହୁଥିବେ, ଆଉ କ'ଣ, ଆମେ କାହିଁକି ଆଉ।
ଆପଣ କ'ଣ ସତରେ କାମ କରୁଛନ୍ତି?
ହଁ, କାମ ହେଇଛି।
ଅନଲାଇନ୍ ମାଧ୍ୟମରେ ମିଳିଥିବା ସୂଚନା ଅନୁଯାୟୀ ଏ ପୋଖରୀ ପାଇଁ MNREGS ଯୋଜନାରେ ପ୍ରାୟ 2,75,000 ଟଙ୍କା ଖର୍ଚ୍ଚ କରାଯାଇଛି। ମାହାଙ୍ଗା ବିଡିଓ କହିଛନ୍ତି, ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମ ନଲେଜକୁ ଏବେ ଆସିଲା, ଆମେ ଜାଣିବାକୁ ପାଇଲୁ ବିଶେଷ ସୂତ୍ରରୁ। ତାପରେ ଆମେ ତ ତଦନ୍ତ କରି ଦେଖୁଛୁ। ବିହିତ କାର୍ଯ୍ୟାନୁଷ୍ଠାନ ତଦନ୍ତ କଲା ପରେ ଯାହା ଯାହା ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବର୍ତ୍ତମାନ ଆମେ ସେ GRSକୁ ପୋଲିସକି ହ୍ୟାଣ୍ଡ ଓଭର କରିଛୁ।
ଭିଜିଲାନ୍ସ ଜାଲରେ ଯାଜପୁର ଡ୍ରେନେଜ୍ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ। ଲାଞ୍ଚ ନେଇ ଧରାପଡ଼ିଲେ ଅଧୀକ୍ଷଣ ଯନ୍ତ୍ରୀ ଚଣ୍ଡୀପ୍ରସାଦ ମହାପାତ୍ର। ଜଣେ ଗାଡ଼ି ମାଲିକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବାବେଳେ ସେ ଧରାପଡ଼ିଛନ୍ତି।
ଡ୍ରେନେଜ୍ ଡିଭିଜନରେ ଲାଗିଛି। ବର୍ତ୍ତମାନ 3 ମାସ ହେଲାଣି ମୋର ବିଲ୍ ପଇଠ ପାଇଁ ବିଲ୍ ସବମିଟ୍ ହେଇଛି। ବିଲ୍ SDO ଆଉ ଜେଇ କରିକି ସବମିଟ୍ କରିଛନ୍ତି ମୋର ବିଲ୍ ପାଇଁ। କିନ୍ତୁ ବାରମ୍ବାର ମୋତେ ଦୌଡ଼ିବା ସତ୍ତ୍ୱେ ବରଂ ସେ ମୋତେ 10,000 ଟଙ୍କା ଲାଞ୍ଚ ମାଗିଲେ। ସେ ମୁଁ ଯାଇକି ଏଟା ଭିଜିଲାନ୍ସର ଏସ୍ପିଙ୍କର ଦ୍ୱାରସ୍ଥ ହେଇଥିଲି।
ଡ୍ରେନେଜ୍ ଅଫିସର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର, ସିଏ ଆମର ଜଣେ କଣ୍ଟ୍ରାକ୍ଟରଙ୍କଠୁ ତାଙ୍କର ଭେହିକିଲ୍ ଏନଗେଜ୍ କରିବା, ତାର ରେଣ୍ଟ ରିଲିଜ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତାଙ୍କୁ ଆଜି ଆମେ ସବୁ ରେଡ୍ ହ୍ୟାଣ୍ଡେଡ୍ ଟ୍ରାପ୍ କରିଛୁ, ତାଙ୍କୁ ଗିରଫ କରିଛୁ। ତାଙ୍କ ହାଉସ୍ ସର୍ଚ୍ଚ ବି କଣ୍ଟିନ୍ୟୁ କରିଛୁ। ତାଙ୍କ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଅଛି, ତିର୍ତ୍ତୋଲରେ ତାଙ୍କ ପ୍ୟାରେଣ୍ଟାଲ ଜାଗା ଅଛି, ସବୁ ସର୍ଚ୍ଚ ହେବ।
ପେଟ୍ରୋଲ ଢାଳି ନିଆଁ ଲଗାଇ ସ୍ତ୍ରୀକୁ ହତ୍ୟା ଉଦ୍ୟମ କରିଛି ସ୍ୱାମୀ। ଏହି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ସାନ ଆର୍ଯ୍ୟପଲ୍ଲୀ ଗାଁରୁ। ଅଭିଯୋଗ ଅନୁସାରେ ମୁକୁଡୁ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କିଛି ଦିନ ତଳେ ଝଗଡ଼ା ଲାଗିଥିଲା। କାମକୁ ଯିବା ପାଇଁ ଗାଁ ଛକରେ ଗାଡ଼ିକୁ ଅପେକ୍ଷା କରିଥିବା ବେଳେ ସ୍ୱାମୀ ଆସି ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ଦେଇ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି।
ସ୍ୱାମୀ ଆଇଲା, ସ୍ୱାମୀ ଆଇକିରି ସେ ପେଟ୍ରୋଲ ପକାଇଦେଲା। ପେଟ୍ରୋଲ ପକାଇକିରି ନିଆଁ ଲଗେଇଦେଲା। ଲଗାଇଲା ପରେ ସେ କେତେଟା ପିଲା ଦେଖିଲା, ଦେଖିଲା ବେଳକୁ ଫୁଟିଦେଲା ଫୁଟିଦେଲା ଆୱାଜ କରିକିରି ତାକୁ ପିଲାଟାକେ ଧରିକିରି ଗଲା, ଗୋଟେ ଘରେ ରଖିଲା। ଲୁଗା ସବୁ କାଢ଼ିକିରି ରଖିଲା ସେ ଘରେ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ମୁହାଁମୁହିଁ ହୋଇଛନ୍ତି। ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ଶାନ୍ତିଲତା ବେହେରା କହିଛନ୍ତି ଯେ ତାଙ୍କ ଦସ୍ତଖତ ଜାଲ କରି ଗୟାଧର ପରିଡ଼ା ବହୁ ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି। ଏନେଇ ସେ ଗତ 11 ତାରିଖରେ ଫତେଗଡ଼ ଥାନାରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଏଯାଏଁ ପୋଲିସ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ବର୍ଷ ହେଲା ବ୍ଲକକୁ ଯାଇନି, 2 ବର୍ଷ ହେଲା ମୁଁ ବି ଦସ୍ତଖତ କରିନି। ସିଏ ମୋ ଫୌଜଦାରୀ ଦସ୍ତଖତ କରିକି କୋଟି କୋଟି ଟଙ୍କା ଉଠେଇକି ନେଇଯାଇଛନ୍ତି। ମୁଁ ଯାଇକି ଥାନାରେ ରିପୋର୍ଟ ଦେଲି, ସେ ବୁଝିଲେନି। କୋଟି କୋଟି ଟଙ୍କା ଉଠେଇକିରି ଖାଇଗଲେ। ଯେଉଁଟା କାମ କରିଛନ୍ତି ତାକୁ ବିଲ୍ କଲେ, ଯେଉଁ କାମ ନ କରିଛନ୍ତି ବି ତାକୁ ବିଲ୍ କଲେ। କୋଟି କୋଟି ଟଙ୍କା ଖାଇଗଲେ।
On the report of Srimati Shantilal Behera, Chairman Bhapur Block, case registration ହେଇଥିଲା 128/21 अंडर अलग अलग सेक्शन, SC ST का भी केस ଲାଗିଥିଲା। ତ ତାର ଡିମାଣ୍ଡ ଅଛି ଏବେ ଆରେଷ୍ଟ ପାଇଁ। ଆମେ ମାନେ ତଦନ୍ତ କରିଛୁ, ସେ ତଦନ୍ତ ଚାଲିଛି। ଯଦି ତଦନ୍ତ में जो भी ଆସିବ, ତାହେଲେ हम अकॉर्डिंग टू ଆଇନ ଅନୁସାର ଆମେ ମାନେ ଆକ୍ସନ୍ ନେବୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନେତ୍ରୀ ଲାରା ଦତ୍ତା। ଫିଲ୍ମ ବେଲ୍ ବଟମ୍ରେ ଲାରାଙ୍କୁ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଦେଖିବାକୁ ମିଳିବ। ନିକଟରେ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। ଲାରାଙ୍କୁ ଏଥିରେ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ଏକଦମ ଦମଦାର ଏବଂ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସୁଛନ୍ତି ଲାରା। ହେୟାର ଷ୍ଟାଇଲରୁ ଆରମ୍ଭ କରି ବେଶ ପୋଷାକ କେଉଁଥିରେ ମଧ୍ୟ ଲାରାଙ୍କୁ ଚିହ୍ନି ହେଉନାହିଁ। ଏକଦମ ଇନ୍ଦିରା ଗାନ୍ଧୀଙ୍କ ପରି ଲାଗୁଛନ୍ତି ଲାରା। ଲାରାଙ୍କର ଏହି ଲୁକ୍ ଅବିଶ୍ୱସନୀୟ ବୋଲି ତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ରିଆକ୍ଟ କରିଛନ୍ତି। ସମୟ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।